ଆଜି କାଲିଆ ଯୋଜନାର ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ବର୍ତ୍ତମାନ ସମାଜରେ ଯେଉଁମାନେ ନୂଆ ଆବେଦନ କରିବେ, ସେହି ଚାଷୀ ଭାଇମାନେ ପରବର୍ତ୍ତୀ କିସ୍ତିରେ କାଲିଆ ଯୋଜନା ଟଙ୍କା ପାଇପାରିବେ। କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ, ତା ସହିତ ଭୂମିହୀନ ଚାଷୀ ଭାଇମାନେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ କିପରି ଆବେଦନ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, କାଲିଆ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟିକୁ ଓପନ୍ କଲା ପରେ ଉପରେ ଦେଖନ୍ତୁ, ନାଲି କଲର୍ ଗୋଟେ ସ୍କ୍ରୋଲିଂ ହେଉଛି ଯେ ଅନଲାଇନ୍ ଆପ୍ଲିକେସନ୍ ଏବଂ ଅନଲାଇନ୍ ଗ୍ରିଭେନ୍ସ ଆପଣଙ୍କର 31/10/2023ରୁ ଆପଣଙ୍କର 31/12/2023 ଭିତରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଗ୍ରିଭେନ୍ସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କାଲିଆ ଯୋଜନା ପୋର୍ଟାଲରେ ଆପଣମାନେ କରିପାରିବେ। ଯେଉଁ ଚାଷୀ ଭାଇମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, କମ୍ପ୍ଲିଟ୍ your eKYC ଅଛି। ତାପରେ ଦେଖନ୍ତୁ, ଅପଲୋଡ଼ your document self, ତାପରେ ସେଲ୍ଫ ରେଜିଷ୍ଟ୍ରେସନ୍, ତାପରେ ଦେଖନ୍ତୁ ଅନଲାଇନ୍ ଗ୍ରିଭେନ୍ସ। ଏଇଠି ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ମଧ୍ୟ ଦେଇପାରିବେ। ଯେଉଁମାନେ ଥରେ କି ଦୁଇଥର କାଲିଆ ଯୋଜନା ଟଙ୍କା ପାଇଥିବେ ଆଉ ପାଉନଥିବେ, ସେମାନେ ଅନଲାଇନ୍ ଗ୍ରିଭେନ୍ସ ଦେଇପାରିବେ। ସେଇଠି ଯାହା ବି ଡକୁମେଣ୍ଟ ଆପଣମାନଙ୍କୁ ରିକ୍ୱାୟାର୍ଡ଼ ଲାଗିବ, ସେସବୁ ଡକୁମେଣ୍ଟ ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିଦେବେ। ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ଆପଣଙ୍କର ଦୁଇଟା ଅପସନ୍ ରହିଛି, ଫିଲିଂ ଏ ଗ୍ରିଭେନ୍ସ। ଏଇଠି ଆପଣମାନେ ଗ୍ରିଭେନ୍ସ ମଧ୍ୟ ଦେଇପାରିବେ ଆଉ ନୂଆ ଆପ୍ଲିକେସନ୍ ଆପଣଙ୍କର ଆବେଦନ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଠି କ'ଣ କ'ଣ ଡକୁମେଣ୍ଟ ଲାଗିବ। ଆପଣଙ୍କର ବ୍ୟାଙ୍କ ପାସବୁକ୍ ଯେଉଁ ରହିଛି, ସେଇ ପାସବୁକ୍ର ଗୋଟେ ଫଟୋକପି ଲାଗିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ସେମାନଙ୍କର ଗୋଟେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ରେକର୍ଡ଼ ଅଛି, ଆପଣଙ୍କର ଜମି ପଟ୍ଟା ଯେଉଁ ରହିଛି, ସେଇ ଜମି ପଟ୍ଟାର ଫଟୋକପି ଲାଗିବ। ତାପରେ ଦେଖନ୍ତୁ, ଯେଉଁମାନେ ଲ୍ୟାଣ୍ଡଲେସ୍ ହେଇଥିବେ, ଭୂମିହୀନ ହେଇଥିବେ, ସେମାନଙ୍କୁ ଜବ୍ କାର୍ଡ଼ର ଗୋଟେ ଫଟୋକପି ଲାଗିବ। ତାପରେ ଦେଖନ୍ତୁ, eKYC mandatory ରହିଛି। ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେଇ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା କଥା। କାହିଁକିନା ଆପଣମାନଙ୍କୁ eKYC କରିବା ବେଳେ ଯେତେବେଳେ ଆପଣମାନେ eKYC କରିବେ, ସେତେବେଳେ ଆପଣଙ୍କୁ ଗୋଟେ OTP ଲାଗିବ। ସେଥିପାଇଁ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା କଥା। ଏଇସବୁ ଆପଣମାନଙ୍କୁ ଡକୁମେଣ୍ଟ ଲାଗିବ। ଏଇସବୁ ହେଇଗଲା ପରେ ଆପଣ କ'ଣ କରିବେ? ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଓପନ୍ ହେଇଗଲା। ଏଠି ଆପଣଙ୍କର ଆଧାର ନମ୍ବର, ରେସନ କାର୍ଡ଼ ନମ୍ବର ଦେଇଦେଲା ପରେ ଆପଣଙ୍କର ଡିଟେଲ୍ସ ଶୋ କରିବ। କିନ୍ତୁ ଆପଣମାନେ ନିଜେ ଆପ୍ଲାଏ କରିବେନି। ଆପଣମାନେ ନିଜେ ଆପ୍ଲାଏ କଲେ କ'ଣ ହେବ? ଆପଣଙ୍କର ଭୁଲ ଭଟକା ହେଇଯିବ। ସେଥିପାଇଁ ଆପଣମାନେ ଆପଣଙ୍କ ନିୟରେଷ୍ଟ ଯେଉଁ CSC centre ଅଛି କିମ୍ବା ଆପଣମାନେ ଯେଉଁଠି ଆପଣଙ୍କର କମ୍ପ୍ୟୁଟର ସେଣ୍ଟର ଥିବ, ଆପଣଙ୍କର ଯେଉଁଠି ନୂଆ କାଲିଆ ଯୋଜନାର ନୂଆ ଆବେଦନ କରୁଥିବେ କିମ୍ବା ଆପଣଙ୍କର PM କିଷାନ ଯୋଜନାର ଆବେଦନ କରୁଥିବେ, CSC centre, mainly ଆପଣଙ୍କର CSC centre ଯାଇକି ଆପଣମାନେ ଏସବୁ ଆବେଦନ କଲେ ନିର୍ଭୁଲ ଭାବରେ ଆପଣଙ୍କର ହେଇପାରିବ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ କାଲିଆ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।